ବଦାନ୍ୟତା ଦେଖାଇଲେ ସରପଞ୍ଚ ଓ ସମାଜସେବୀ। ଅସହାୟ ପରିବାରକୁ ବନ୍ଧକ ଜମି ମୁକୁଳାଇ ଦେଲେ ନିଆରା ଉଦାହରଣ। ଆଜିର ଏହି ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ବାପ ପୁଅ ଭାଇ ଭାଇ ମଧ୍ୟରେ ରହୁନି ରକ୍ତର ସମ୍ପର୍କ। ଆଜି କରୋନା କାଳରେ ମହନୀୟତା ଦେଖାଇଛନ୍ତି ସରପଞ୍ଚ ଓ କିଛି ସମାଜସେବୀ। ଅସହାୟ ଗରିବ ପରିବାରକୁ ଦେଇଛନ୍ତି ବଞ୍ଚିବାର ରାହା। ଏମିତି ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତର ଲଡୁଗାଁ ସହରରେ। ଏହି ଗାଁରେ ରହୁଥିବା ଅସହାୟ ବୃଦ୍ଧ ବିଧବା ମହିଳା କୁନ୍ଦନ ପୂଜାରୀ ନିଜ ପୁଅ ଓ ବୋହୂଙ୍କ ଦେହାନ୍ତ ପରେ ସେମାନଙ୍କ ସନ୍ତକ ତିନି ନାତୁଣୀ ଓ ନାତିକୁ ବହୁ କଷ୍ଟରେ ପ୍ରତିପୋଷଣ କରି ପାଳନ କରିଥିଲେ। ତେବେ ବଡ଼ ନାତୁଣୀ ଫାଲ୍ଗୁନୀ ପୂଜାରୀଙ୍କ ବିବାହ ଯୋଗ୍ୟ ବୟସରେ ସେ ବିବାହ ପ୍ରସ୍ତାବ ପାଇ କୋକସରା ବ୍ଲକ କନ୍ଦାବୁଟରା ପଞ୍ଚାୟତର ଘର୍ଲୁଗୁଡ଼ା ଗ୍ରାମର ଜଣେ ଯୁବକଙ୍କ ସହ ଗତ ମାର୍ଚ୍ଚ ମାସ 18 ତାରିଖରେ ବିବାହ ପ୍ରସ୍ତାବ ରଖି ଆୟୋଜନ କରିଥିଲେ। ତେବେ ଅସହାୟ ଓ ଗରିବ ପରିବାର ପାଇଁ ପ୍ରତିବନ୍ଧକ ସାଜିଲା ଆର୍ଥିକ ସମ୍ବଳ। ବିବାହ ପାଇଁ ନିଜ ନାମରେ ଥିବା କିଛି ଜମିକୁ 30,000ରେ ବନ୍ଧକ ପକାଇ ନିଜ ନାତୁଣୀ ଫାଲ୍ଗୁନୀର ବିବାହ କରିବାକୁ ନିଜ ସମ୍ପର୍କୀୟ ଭାଇଙ୍କ ନିକଟରେ ବନ୍ଧକ ପକାଇ ବିବାହ କରିଥିଲେ। ତେବେ ଖବର ପାଇବା ପରେ ଏହି ଘଡ଼ିସନ୍ଧି ସମୟରେ ଲଡୁଗାଁ ସରପଞ୍ଚ କହ୍ନେଇଚରଣ ଦାସ ନିଜ ମାନବିକତା ଦେଖାଇ ବିବାହ ବରଯାତ୍ରୀଙ୍କ ପାଇଁ ଭୋଜିର ବ୍ୟବସ୍ଥା କରିଥିଲେ। ଏହାସହ ସରପଞ୍ଚଙ୍କ ଅନୁରୋଧ କ୍ରମେ ଲଡୁଗାଁର କିଛି ସମାଜସେବୀ ବଦାନ୍ୟ ବ୍ୟକ୍ତି ବିଶେଷଙ୍କୁ ଏନେଇ ସରପଞ୍ଚ ସାହାଯ୍ୟ କରିବା ପାଇଁ ହାତ ଖୋଲି ଦେଇଥିଲେ। ବନ୍ଧକ ପଡ଼ିଥିବା ଜମିକୁ ମୁକୁଳାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ବିବାହର କିଛି 2 ମାସ ବନ୍ଧକ ପଡ଼ିଥିବା ଜମିକୁ ମୁକୁଳାଇ ଏହି ପରିବାରକୁ ବଞ୍ଚିବାର ରାହା ଦେଖାଇବା ସହ ମଣିଷ ପଣିଆର ଏକ ନିଚ୍ଛକ ଉଦାହରଣ ଦେଇଛନ୍ତି, ଯାହାକି ଆଜିର ଏହି ସ୍ୱାର୍ଥପର ଦୁନିଆରେ ଏକ ଅଭୁଲା ଓ ଅପାସୋରା ଉଦାହରଣ ସୃଷ୍ଟି କରିଛନ୍ତି।
ନାଇଁ, ଏଇଟା ଆମେ ଗାଁରେ ରହୁଛୁ ଗୋଟେ ଅଞ୍ଚଳରେ, ଆମର ଗୋଟେ ଦାୟିତ୍ୱ ଏ ଯେ ଆମେ କିଛି ଯଦି ଗରିବ ଲୋକର ସହଯୋଗ କର୍ମୁ ବୋଲେ ତାଙ୍କର ଆଶୀର୍ବାଦରେ ଗାଁଟା ଶାନ୍ତିରେ ରହିପାରବା। ମୋର ଉଦ୍ଦେଶ୍ୟ ସେଟା ହିଁ ଯେ ସେ ଯଦି ଜମିକି ବନ୍ଧା କରିଦେଲେ ତାର ଜୀବିକା ନିର୍ବାହରେ ଅସୁବିଧା ହେବା। ମୁଇଁ ସେଥିପାଇଁ ଏକା ଦେଖିଲି ଯେ କିଛି ଲୋକଙ୍କର ସହଯୋଗରେ ଯେନ୍ତା ରାଇସ୍ ମିଲ୍ ବାଲେ କିଛି ପଇସା ଦେଲେ, କିଛି ସରପଞ୍ଚ ଆଣିଲେ, ଆମର ପଇସା କଲେକ୍ସନ୍ କରିକି ଦେଇଦେଲୁ ତାଙ୍କୁ। ମୋର ଉଦ୍ଦେଶ୍ୟ ସେତିକି ଯେ ସେ ସୁଖୀ ରହୁ, ତାର ଆଶୀର୍ବାଦ ଏଇ ଗାଁ ଉପରେ ଥାଉ।
ବୃଦ୍ଧା ଜଣେ ତା ନାତୁଣୀ ବାହାଘର ଥିଲା, ସେତେବେଳେ ସେ ଜମି ବନ୍ଧା ହେଇଛି ବୋଲି ମୋତେ ଶ୍ରୀ ଦୁର୍ଗା ପ୍ରସାଦ ଅଗ୍ରୱାଲ କହିଲେ। ତାପରେ ତାଙ୍କର ସହଯୋଗ ଆଉ କିଛି ଗାଁର ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ସେମାନେ ଦେବାରୁ ଆମେ ତା ଜମି ଆଜି ମୁକୁଳାଇବା ପାଇଁ ବ୍ୟବସ୍ଥା କଲୁ। ଗାଁର ସମର୍ଥନ ବି ମୋତେ ମିଳିଛି ଆଉ ନିଜେ ମଧ୍ୟ ସହଯୋଗ କରିଛି।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।